ଅଟକାଇବାକୁ କହିଲେ, ମାନିଲାନି ଇରାନ। ଟ୍ରମ୍ପଙ୍କ ଉଦ୍ୟମକୁ ଶକ୍ତ ଝଟକା। ଇରାନ ଉପରେ ଆକ୍ରମଣ ବନ୍ଦ ନିଷ୍ପତ୍ତି ନେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଆଲୋଚନାକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ଟ୍ରମ୍ପ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପାଇଁ 5 ଦିନ ପର୍ଯ୍ୟନ୍ତ ସମସ୍ତ ଯୁଦ୍ଧକାଳୀନ କାର୍ଯ୍ୟାନୁଷ୍ଠାନକୁ ସେ ସ୍ଥଗିତ ରଖିଛନ୍ତି। ଟ୍ରମ୍ପ ସୋସିଆଲ ମିଡିଆରେ ଲେଖିଛନ୍ତି, ଇରାନର ପାୱାର ପ୍ଲାଣ୍ଟ ଏବଂ ଶକ୍ତି ଭିତ୍ତିଭୂମି ଉପରେ ହେବାକୁ ଥିବା ସମସ୍ତ ସାମରିକ ଆକ୍ରମଣକୁ ଘୁଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆଲୋଚନା ସଫଳ ହୁଏ, ତେବେ ଉଭୟ ଦେଶ ମଧ୍ୟରେ ଏକ ବଡ଼ ଚୁକ୍ତି ହୋଇପାରେ ଏବଂ ବିବାଦ ସବୁଦିନ ପାଇଁ ଶେଷ ହୋଇପାରେ। ଟ୍ରମ୍ପଙ୍କ ଘୋଷଣା ପରେ ଇରାନ ଦେଲା ଶକ୍ତ ଧକ୍କା। ଇରାନ କହିଲା, ଆମେରିକା ସହ କୌଣସି ସିଧାସଳଖ ଆଲୋଚନା ହୋଇନାହିଁ। ଇରାନର ବୈଦେଶିକ ମନ୍ତ୍ରୀ ଆମେରିକାର ଦାବିକୁ ଖଣ୍ଡନ କଲେ। କହିଲେ, ୱାଶିଂଟନ ସହିତ ସେମାନଙ୍କ କୌଣସି ସିଧାସଳଖ ଆଲୋଚନା ହୋଇନାହିଁ। ଆମେରିକା କେବଳ ସମୟ ଗଡ଼ାଇବା ପାଇଁ ଏଭଳି ମିଥ୍ୟା ପ୍ରଚାର କରୁଛି। ଇରାନ ସରକାର ସ୍ପଷ୍ଟ କରିଛନ୍ତି ଯେ ସେମାନେ କୌଣସି ଯୁଦ୍ଧବିରତି ଚୁକ୍ତି ଉପରେ ସହମତ ହୋଇନାହାନ୍ତି। ଯଦିଓ କିଛି ଆଲୋଚନା ଚାଲିଛି, ତାହା କେବଳ ଅନ୍ୟ ଦେଶମାନଙ୍କ ମଧ୍ୟସ୍ଥତାରେ ହେଉଛି। ଆମେରିକା ସହ ସାମ୍ନାସାମ୍ନି କୌଣସି କଥାବାର୍ତ୍ତା ହୋଇନାହିଁ। ସେପଟେ ରାଷ୍ଟ୍ରପତି ଟ୍ରମ୍ପ ଇରାନର ପାୱାର ପ୍ଲାଣ୍ଟ ଏବଂ ଶକ୍ତି ଭିତ୍ତିଭୂମି ଉପରେ ହେବାକୁ ଥିବା ଆକ୍ରମଣକୁ 5 ଦିନ ପାଇଁ ସ୍ଥଗିତ ରଖିବାର ପ୍ରଭାବ ଦେଖିବାକୁ ମିଳିଛି। ତେଲ ଦରରେ ହ୍ରାସ ହୋଇଛି। ପୂର୍ବରୁ ଅଶୋଧିତ ତେଲ ଦର, ଯାହା ବ୍ୟାରେଲ ପିଛା 115ରୁ 120 ଡଲାର ଥିଲା, ତାହା ଏବେ କମି 101 ଡଲାର ପାଖାପାଖି ପହଞ୍ଚିଛି। ଏହା ବିଶ୍ୱ ଅର୍ଥନୀତି ପାଇଁ ଏକ ବଡ଼ ଆଶ୍ୱସ୍ତି। ଟ୍ରମ୍ପଙ୍କ ଏହି 5 ଦିନର ସମୟ ଇରାନ ପାଇଁ ଏକ ଚେତାବନୀ। ଯଦି ସପ୍ତାହ ଶେଷ ସୁଦ୍ଧା କୌଣସି ସମାଧାନ ନ ହୁଏ, ତେବେ ଆମେରିକା ବଡ଼ ଧରଣର ଆକ୍ରମଣ କରିପାରେ। ଇରାନ ମନା କରିବା ସତ୍ତ୍ୱେ ହରମୁଜ ପ୍ରଣାଳୀ ନେଇ ନୂଆ ଆଶା ସୃଷ୍ଟି ହୋଇଛି। ବିଶ୍ୱର 20% ତେଲ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇଯାଏ, ତାହା ପୁଣି ଖୋଲିବାର ସମ୍ଭାବନା ଦେଖାଦେଇଛି। ଯଦି ଆମେରିକା ପକ୍ଷରୁ ଆକ୍ରମଣ ହୋଇଥାନ୍ତା, ତେବେ ଇରାନର ବିଦ୍ୟୁତ୍, ପାଣି ଏବଂ ଡାକ୍ତରଖାନା ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥାନ୍ତା। ଟ୍ରମ୍ପଙ୍କ ନିଷ୍ପତ୍ତି ପାଇଁ ଏହି ମାନବୀୟ ସଙ୍କଟ ଟଳିଯାଇଛି। ତୁର୍କୀ ଭଳି ଦେଶଗୁଡ଼ିକ ମଧ୍ୟସ୍ଥତା କରୁଥିବା ବେଳେ ଏହି 5 ଦିନର ଆଲୋଚନା ମଧ୍ୟପ୍ରାଚ୍ୟରେ ଶାନ୍ତି ଆଣିପାରେ କିମ୍ବା ଏହା ପରେ ଏକ ବଡ଼ ଯୁଦ୍ଧର ରୂପ ନେଇପାରେ। ଟ୍ରମ୍ପଙ୍କ ଆକ୍ରମଣ ଅଟକାଇବା ନିଷ୍ପତ୍ତି ସତ୍ତ୍ୱେ ଇରାନ ଯୁଦ୍ଧବିରତି ପାଇଁ ମନା କରୁଛି। ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଲାଗି ରହିଛି। Bureau report, Kalinga TV.